ଆମର ଚାଷୀ ଭାଇମାନେ, ବିଶେଷ କରି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ ଯେ ଖାଲି ବରଗଡ଼ ଜିଲ୍ଲାର ଖାଲି ହାଲଚାଲ ଦଉଛନ୍ ବୋଲିକରି। ଦେଖୁନ୍ ଆଜ୍ଞା, ଗୋଟେ ୟୁଟ୍ୟୁବର କେ ବି ନାଇଁ ଚାହେଁ ଯେ କେବଳ ଖାଲି ବରଗଡ଼ର ମୁଇଁ ଦେବାର୍ ଲାଗି ଚେଷ୍ଟା କରୁଛେଁ, ମାନେ ସବୁ ଜିଲ୍ଲାର ମୁଇଁ ଚେଷ୍ଟା କରୁଛେଁ ଭିଡ଼ିଓ ବନାବା ଲାଗି। ତ ଆଜିର ଭିଡ଼ିଓରେ କେବଳ ବରଗଡ଼ ନାଇଁ, ସେ ସବୁ ଜିଲ୍ଲାର ଲାଗି ଅଛେ ଉପଦେଶଟା। ତ ଯେନ୍ଟାକି ଆପଣମାନେ ଇ କାମଟା କରା ପଡ଼ବା, କାଁ ଯେ ନେହେଲେ ଆପଣମାନେ ଇ ଜାଗାରେ ହଇରାଣ ହେବେ। ଆପଣମାନେ ଯଖନ୍ ବୀମା ଇନ୍ସୁରାନ୍ସ ପ୍ରିମିୟମ୍ ଭରିଛନ୍, ଯେନ୍ଟାକି ସରକାର ଦେଇଛନ୍ 2 ହେକ୍ଟର ପତେ ମାଗଣା, ଆର୍ ବାକିଟା ଯେନ୍ଟାକି ଆପଣମାନେ ନିଜର ହାତରୁ ଭରିଛନ୍ ପଇସା ଲୋକରୁ ଧାର ଉଧାର କରି କରିବି। ତ ସେଥିଲାଗି ଆର୍ ଦେଖ୍ମା ବେଲେ ଆମର ଇ ବର୍ଷ ଚାଷଟା ବି ବେଶୀ କ୍ଷତି ହେଇଛେ। ବିଶେଷ କରି ଦେଖ୍ମା କଳାହାଣ୍ଡି, ବରଗଡ଼, ସମ୍ବଲପୁର, ତାପରେ ଅଛି ପୁରୀ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଏନ୍ତା ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ଯେନ୍ଟା ଚାଷ ମାନେ ବହୁତ ଅସୁବିଧା ହେଇଛି। ତ କେନ୍ ଜାଗାରେ ଅସୁବିଧା ହେଇଛେ? ଯେନ୍ ଜାଗାରେ କି ଚାଷୀମାନଙ୍କର ପାଣିର ସୁବିଧା ନାଇଁନା, ସେ ଜାଗାରେ ବେଶୀ କ୍ଷୟକ୍ଷତି ହେଇଛେ। ଆର୍ ଇ ଦେଖୁନ୍, ଆପଣମାନେ ଯେନ୍ ଏବେ ବୀମା ଇନ୍ସୁରାନ୍ସ ଆପଣମାନେ ପଇସା ବାନ୍ଧିଥିଲେ, ଆର୍ ବିଶେଷ କରି ଦେଖ୍ମା ବରଗଡ଼ ଜିଲ୍ଲା ଠାନୁ ଆରମ୍ଭ କରି କରି ପ୍ରତ୍ୟେକ ଜିଲ୍ଲାର ରିଭର୍ଟ ଲିଷ୍ଟ ମାନେ ପଲେଇ ଆସିଛେ। ତ ଆପଣମାନେ କାଣା କରି ପଡ଼ବା ନା, ଆପଣଙ୍କର ଯଦି ରିଭର୍ଟ ଲିଷ୍ଟ ପଲେଇ ଆସିଛେ ଆଉ SMS ବି ଆଇଛେ କିମ୍ବା SMS ନେଇ ଆସିଥିଲେ ବି ଆପଣମାନେ ନିକଟସ୍ଥ CSC ସେଣ୍ଟରକେ ଯାଇକରି ବୁଝି ଦିଅନ୍ ଯେ ଆପଣଙ୍କର ରିଭର୍ଟ ଲିଷ୍ଟ ଆସିଛେ କି ନାଇଁ ଆସବା ବୋଲିକରି। ଆର୍ ଯଦି ବି ଆପଣଙ୍କର ରିଭର୍ଟ ଲିଷ୍ଟ ଆସିଛେ ବୋଲେ ଏବେ ଏକା ଆପଣଙ୍କ ପାଖରେ ଟାଇମ୍ ଅଛେ। ଯେନ୍ଟାକି ଆମେ ବରଗଡ଼ କଥା ଯଦି କହେମା, ତେବେ ତାହେଲେ ବାକି ଜିଲ୍ଲାର ବି କଥା ବି ମୁଇଁ କହିବି, ଆଗଲି ବରଗଡ଼ର କଥା ସରେଇ ଦଉଁ। ତ ବରଗଡ଼ ଜିଲ୍ଲାର କଥା ହେଲା, ଦେଖନ୍, ଯେତେବେଲେ ଆପଣମାନେ ଆବେଦନ ତ କରିଥିଲେ, ରିଭର୍ଟ ତ ହେଇଛେ। ତ ଏବେ 2 ଦିନ ତଲେ ଗୋଟେ ମିଟିଂ ଥିଲା, ଯେନ୍ଟାକି ଆମର ଚାଷୀ ନେତା, ଆମର କୃଷକ ସଂଗଠନ ତରଫରୁ ଏବଂ ତିନି ଜଣ ମିଶିକରି ଯେନ୍ଟାକି ତ୍ରିପାର୍ଟି ଆଲୋଚନା ଥିଲା ମିଟିଂଟା। ସଂଗଠନ, ତାପରେ ଅଛେ କଲେକ୍ଟର, ତାପରେ ଅଛେ ବୀମା ଇନ୍ସୁରାନ୍ସ କମ୍ପାନୀ, ମାନେ ତିନି ଜଣଙ୍କର ମିଳିତ ଆକାରରେ ଗୋଟେ ମିଟିଂ ଥିଲା। ଆର୍ ସେ ମିଟିଂରେ ଆଲୋଚନା କରାଗଲା ଯେ କଲେକ୍ଟର ନିଷ୍ପତ୍ତି ନେଇଛନ୍, 7 ଦିନ 10 ଦିନ ଭିତରେ ଯଦି ବୀମା ଇନ୍ସୁରାନ୍ସ କମ୍ପାନୀ ଯୋଗ୍ୟ ଚାଷୀକୁ ଯଦି ଏପ୍ରୁଭ୍ ନାଇଁ କରବା, ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକରି। ତ ଏବେ ଆପଣଙ୍କ ପାଖେ ବହୁତ କମ୍ ଦିନ ରହିଲା, ଯେନ୍ଟାକି 3ରୁ 4 ଦିନ ଖଣ୍ଡେ ଆପଣଙ୍କ ପାଖେ ଟାଇମ୍ ରହିଲା। ତ ତେଣୁକରି ଆପଣମାନକେ ଅନୁରୋଧ ଯେ ଆପଣଙ୍କର ଯେନ୍ ଯେନ୍ ଡକୁମେଣ୍ଟ ଲାଗୁଛେ, ଆଧାର କାର୍ଡ଼, ଜମି ପଟ୍ଟା, ଇପିଡିପିଟ୍ ଯାହା ଲାଗୁଛେ, ତାହା ଆପଣମାନେ CSC ସେଣ୍ଟରରେ ଜମା କରିପାରିବେ କିମ୍ବା ଆପଣଙ୍କର ବୀମା ଇନ୍ସୁରାନ୍ସ କମ୍ପାନୀରେ ବି ଆପଣମାନେ ଜମା କରିଦିଅନ୍। ଏଇଟା କେବଳ ବରଗଡ଼ ଜିଲ୍ଲା କଥା ନାଇଁ କହେବା, ସବୁ ଜିଲ୍ଲା ଚାଷୀ ମାନେ ନିହାତି ଡକୁମେଣ୍ଟଟା ଜମା କରିବାକୁ ପଡ଼ବା। ଦେଖୁନ୍, ଏବେ ଯଦି ଆପଣମାନେ ଡକୁମେଣ୍ଟଟା ଯଦି ଜମା ନାଇଁ କରବେ ବୋଇଲେ ଆଗାମୀ ଦିନରେ ବୀମା ଇନ୍ସୁରାନ୍ସ କମ୍ପାନୀ ଆର୍ ଗୋଟେ ବାହାନା କରବା, ଯେନ୍ଟାକି ରିଜେକ୍ଟ କରିଦେବା ଲାଗି। ତ ଆପଣମାନକେ ରିଜେକ୍ଟ ନାଇଁ ହେବା ଆଗରୁ ଇ କାମଟା ଆପଣମାନେ ସରେଇ ଦିଅନ୍, ଯେନ୍ଟାକି ଆପଣଙ୍କର ନିକଟସ୍ଥ CSC centre କିମ୍ବା କୃଷି ଅଫିସ୍ କିମ୍ବା ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଆଜ୍ଞାମାନେ ଅଛନ୍, ତାଙ୍କର ସେମାନକେ ଦେଲେ ବି ହେବା, ନହେଲେ CSC centre କିମ୍ବା ଆପଣଙ୍କର ବୀମା ଇନ୍ସୁରାନ୍ସ କମ୍ପାନୀ ନୋଡାଲ ଅଫିସର ଆଜ୍ଞାମାନକେ ଦେଲେ ବି ହେଇଯାଉଛେ। ତ ବେଟର୍ ହେବା ଆପଣଙ୍କର CSC ସେଣ୍ଟରରେ ଜମା କରିଦିଅନ୍। ସେ 10 ଦିନ ଭିତରେ ଯେନ୍ଟାକି ବରଗଡ଼ ଜିଲ୍ଲାରେ ଏପ୍ରୁଭ୍ ହେବା। ଆଉ ବିଶେଷ କଥା, ଆମର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ପୁରୀ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଯେତେ ବି ଜିଲ୍ଲା ଚାଷୀମାନେ ଦେଖୁଛନ୍, ଆପଣମାନକେ ବି ଅନୁରୋଧ ଯେ ଆପଣମାନେ ବି ଡକୁମେଣ୍ଟଟା ଶୀଘ୍ର ଜମା କରନ୍। ଆଉ ଗୋଟେ ଥିଲା ଆମର ରାୟଗଡ଼ା। ରାୟଗଡ଼ା ଡିଷ୍ଟ୍ରିକ୍ଟ ଦେଖମା, ଟୋଟାଲ୍ କିଏ ବି ବୀମା ଇନ୍ସୁରାନ୍ସ କମ୍ପାନୀ ପ୍ରୋଭାଇଡ଼ ନାଇଁ ହେବା। କେବଳ ବହୁତ କମ୍ ପରିମାଣରେ ରାୟଗଡ଼ାରୁ 1ରୁ 2% ଲେଖା ବୀମା ଇନ୍ସୁରାନ୍ସ କରସନ୍। କିନ୍ତୁ ଇ ବର୍ଷ 2023ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବ୍ ଯେନ୍ଟା ଫ୍ରି ଅଫ୍ କଷ୍ଟ କଲେ 2 ହେକ୍ଟର ପତେ, ସେଥିଲାଗି ଯେନ୍ଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଇ ବର୍ଷ ଟିକେ ଅଧିକା ଚାଷୀମାନେ ଆଗ୍ରହ କରିଛନ୍। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ନିହାତି ସବୁ ବୁଝି ସାରିଥିବେ। ଆର୍ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିହାତି ଭାବରେ CSC centre କିମ୍ବା ଯେକୌଣସି ଜାଗାରେ ବି ଆପଣମାନେ ଡକୁମେଣ୍ଟଟା ଜମା କରିଦିଅନ୍ 2023 ମସିହାର ବୀମା ଇନ୍ସୁରାନ୍ସ। ତ ତେଣୁକରି ଆପଣମାନେ ଯଦି ଜମା କରିବେ ବୋଲେ ଆଗାମୀ ଦିନରେ ରିଜେକ୍ଟ ନାଇଁ ହୁଏ। ଆର୍ ଆପଣମାନେ ରିଜେକ୍ଟ ଏପ୍ରୁଭ୍ ହେଲା ପରେ ଯେତେବେଳେ ତାର ବୀମା ଇନ୍ସୁରାନ୍ସ ଦେବା କଥା, ସେ ଟାଇମ୍ରେ ମିଳିଲେ ମିଳିବା, ନାଇଁ ହେଲେ ନାଇଁ। ତ ତାର କୌଣସି ଗ୍ୟାରେଣ୍ଟି ନାଇଁ ଥାଏ। ଯଦି ଆପଣଙ୍କର କ୍ରପ୍ କଟିଂ ଠିକ୍ ଆକାରରେ ରିପୋର୍ଟ ଯାଉଛେ ବୋଲେ ତ ଆସବା, ନାଇଁ ହେଲେ ନାଇଁ ଆଜ୍ଞା। ତ ଗୋଟେ କଥାରେ ଗୋଟେ ଅଛି ଆଜ୍ଞା, "ବମ୍ବେ ଲଡ଼ୁ ଖାଏଗା ତ ପଛତାଏଗା, ନାଇଁ ଖାଏଗା ତ ପଛତାଏଗା।" ଠିକ୍ ଇ ଭଳିଆ ଇଟା ପାପ୍ ଆସନେ ଆମେ ଏତ୍କି ଡକୁମେଣ୍ଟଟା ଜମା କରିଥିବା କଥା ଏ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ବକ୍ସରେ ଦେବେ। ଆର୍ ଆପଣଙ୍କ ପାଖରେ ଯଦି ଟାଇମ୍ ଥିବା, ଆପଣଙ୍କର ସାଙ୍ଗସାଥି କିମ୍ବା ଯେକୌଣସି ଗୋଟେ ଚାଷୀକେ ପଠେଇ ଦିଅନ୍, ସେମାନେ ବି ଜାଣିକରି ଇ କାମଟା କରିଦେବେ ଆଜ୍ଞା। କାଁ ଯେ ସେ ଚାଷୀମାନେ ଜାଣିଲେ ବୋଲେ ସେମାନେ ତାଙ୍କର ଡକୁମେଣ୍ଟ ବି ଜମା କରିପାରିବେ।